ଶିକ୍ଷକଙ୍କ ମାଡ଼ରେ ଗୁରୁତର ହେଲା ୬ ବର୍ଷର ଛାତ୍ର। ଛାତ୍ରକୁ ମାରି ମାରି ଦରମରା କଲେ ଶିକ୍ଷକ। ଦଣ୍ଡମୁକ୍ତ ଅଞ୍ଚଳରେ ଦେଉଛନ୍ତି ଜଘନ୍ୟ ଦଣ୍ଡ। ବୁଝେଇବା ବଦଳରେ ମାଡ଼ ମାରି କରୁଛନ୍ତି ଶାସନ। ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକ ଦଣ୍ଡମୁକ୍ତ ଅଞ୍ଚଳ କରିଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ତେନ୍ତୁଳି ସାହି ପ୍ରାଥମିକ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟର ଜଣେ ଶିକ୍ଷକ ୬ ବର୍ଷର କୋମଳମତି ଶିଶୁକୁ ମାଡ଼ ମାରି ଗୁରୁତର କରିଥିବା କପ୍ତିପଦା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ସ୍ଥାନୀୟ ବଡ଼ସାହି ଗ୍ରାମର ଭରତ ବେହେରାଙ୍କ ୬ ବର୍ଷର ଶିଶୁପୁତ୍ର ସୂର୍ଯ୍ୟକାନ୍ତ ବେହେରା କପ୍ତିପଦା ତେନ୍ତୁଳି ସାହି ପ୍ରାଥମିକ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ପ୍ରତ୍ୟେକ ଦିନ ଭଳି ବିଦ୍ୟାଳୟକୁ ଯାଇଥିଲେ। ଦିନ ପ୍ରାୟ ୧ଟା ସମୟରେ କୌଣସି କାରଣରୁ ବିଦ୍ୟାଳୟ ଶିକ୍ଷକ ଜୟନ୍ତ କୁମାର ମଲ୍ଲିକ ଶିଶୁ ସୂର୍ଯ୍ୟକାନ୍ତ ବେହେରାଙ୍କୁ ବାଡ଼ିରେ ନିର୍ଘାତ ପିଟିଥିଲେ। ଶିଶୁଟି ଘରେ ଯାଇ ଏ ସମ୍ପର୍କରେ କହିବା ସହିତ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେବାରେ ଲାଗିଲେ। ଫଳରେ ପିତା ଭରତ ତୁରନ୍ତ ଶିଶୁକୁ ନେଇ କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିଛନ୍ତି। ମାତ୍ର ଶିଶୁଟି ଅସହ୍ୟ ଯନ୍ତ୍ରଣାରେ କାନ୍ଦୁଥିବାରୁ ଓ ଶିଶୁଟି ଭୟଭୀତ ରହୁଥିବାରୁ କପ୍ତିପଦା ଥାନାରେ ଅଭିଯୋଗ କରିଛନ୍ତି ଭରତ। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ଶିକ୍ଷକ ଜୟନ୍ତ କୁମାର ମଲ୍ଲିକଙ୍କ ସହିତ ଯୋଗାଯୋଗ କରିବାରୁ ଏହି ଘଟଣାକୁ ସ୍ୱୀକାର କରିଛନ୍ତି ସେ ଏବଂ ସନ୍ଧ୍ୟାରେ ଏହି ଘଟଣା ଆପୋଷ ବୁଝାମଣା ହେବ ବୋଲି କହିଥିଲେ। ତେବେ ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ସରକାର ଘୋଷଣା କରୁଥିବା ବେଳେ ଶିକ୍ଷକ ଜଣକ କୋମଳମତି ଶିଶୁମାନଙ୍କୁ ମାରିବା ଏବଂ ମାରି ମାରି ଗୁରୁତର କରିବା ଘଟଣା ଅନ୍ୟ ଛାତ୍ରଛାତ୍ରୀମାନଙ୍କ ମନରେ ଭୟ ସୃଷ୍ଟି କରିଛି। ଏହି ଘଟଣା ବାବଦରେ କପ୍ତିପଦା ବ୍ଲକ ଶିକ୍ଷକ ଅଧିକାରୀ ଶିକ୍ଷକ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ବୁଝିଲେ ନା ସାର୍?
ଆଜ୍ଞା।
ଆମର ଆକ୍ଚୁଆଲି ସନ୍ଧ୍ୟାବେଳକୁ ମ୍ୟୁଚୁଆଲ୍ ହେବାର ପସିବିଲିଟି ଅଛି।
ହଁ।
ହେଲା।
ମାନେ ତା ପକ୍ଷରୁ ନା ଆପଣ?
ତାଙ୍କ ତରଫରୁ।
ସେ କହିଛନ୍ତି?
ହଁ, ସେ ଚାଲିଛି କଥା, ନେଗୋସିଏସନ୍ ଚାଲିଛି।
ଆଚ୍ଛା।
ତେଣୁ ମୁଁ ଚାହୁଁନି ଦେବା।
ସ୍କୁଲ ଯାଇଥିଲା ଭଲ ଛୁଆ। ସ୍କୁଲରେ ଗୋଟେ ବେଳେ ତାକୁ ସ୍କୁଲରେ ମାଡ଼ ହେଇଛି।
କିଏ?
ମାଡ଼ ହେଇଛି। ଛୁଆ ମାନେ 4ଟା ବେଳେ ଘରକୁ ଫେରିଲା ବେଳକୁ ତା ପିଠି ସାରା ଦାଗ ପଡ଼ିଛି।
କିଏ ପିଟିଲେ?
ତାଙ୍କ ସ୍କୁଲର ଜୟନ୍ତ ସାର୍ ପିଟିଛନ୍ତି।
କ'ଣ ପାଇଁ ପିଟିଲେ?
ଛୁଆ କ'ଣ ସେ ସାମ୍ନାରେ ଡ୍ରେନ୍ରୁ କ'ଣ ମଲା ସାପ ଗୋଟେ ବାଡ଼ିରୁ ଟେକୁଥିଲା, ସେଥିପାଇଁ ତ କିଏ ଛୁଆ କମ୍ପ୍ଲେନ୍ କଲେ କି ସାର୍ ଶୁଭ, ପୁଅ ନାଁ ଶୁଭ, ଆଉ ସାପ ଧରିଛି, ସେଥିପାଇଁ ସାର୍ ତାକୁ ପିଟିଛନ୍ତି। ଆଉ ଦିନ 1 ପାଖରୁ ମାଡ଼ ହେଇଛି, 4ଟା ଯାଏ ତା ପିଠିର ଦାଗ ଏତେ ପର୍ଯ୍ୟନ୍ତ ବି ଯାଇନାହିଁ। ଆମେ ତାକୁ ବରଫ ଫରଫ ମାରିକି ମଲମ ଫଲମ ଲଗେଇକି ମାଲିସ ବି କରିଛୁ। ଆଉ ପିଠିର ଦାଗ ଅଛି। ଛୁଆକୁ ଜ୍ୱର ଜୋର ଆସିଲା, ଛୁଆର ପିଠି ସାରା ବଥା, ଛୁଆ ପିଠିରେ ଦେଖାଉନାହିଁ କି ଛୁଇଁବା ପାଇଁ ବି କାହାରିକି ଦଉନାହିଁ। ଛୁଆର ବୟସ 6 ବର୍ଷ।
କୋଉଠି ଦେଖେଇଲେ ଛୁଆକୁ?
ଛୁଆକୁ ହସ୍ପିଟାଲ କପ୍ତିପଦା ମେଡିକାଲ ନେଇକି ଆସିଥିଲୁ। ମ୍ୟାଡ଼ାମକୁ ଦେଖେଇଲୁ, ମ୍ୟାଡ଼ାମ ମେଡିସିନ ଦେଇଛନ୍ତି, ମଲମ ବି ଦେଇଛନ୍ତି ଲଗେଇବା ପାଇଁ, ଆଣ୍ଟିବାୟୋଟିକ ଦେଇଛନ୍ତି।
ଅଭିଯୋଗ ଅଭିଯୋଗ କରିଛନ୍ତି?
ହଁ, କରିଛୁ।
କୋଉଠି?
କପ୍ତିପଦା ଥାନାରେ।
ପଚରା ଓକେ।
ସାର୍ଙ୍କୁ ଯେ ସାର୍ ସିଏ ଶୁଭ ଟେକୁଛି ବୋଲି ସାପଟା, ସିଏ ଆସିକି କିଛି ନ ବୁଝିକି ସିଏ ଜୟନ୍ତ ସାର୍ ସିଏ ଆସିକି ଛୁଆକୁ ବେକକୁ ନହିଁ ଦେଇକି ସେ ଗୋଟେ ଜାଗା 3 ପାହାର ବସେଇଛନ୍ତି। ବସିଲା ପରେ ଛୁଆ ଦେଖିଲାକୁ ଆସି ବେକ ଦଣ୍ଡରେ ବସେଇଛନ୍ତି। ସିଏ ଦେଖିଲା ଛୁଆ ଦେଖିଲା ଆସିକି ଘର ପହଞ୍ଚିଲା 4ଟା ବେଳେ ଆସିଲା, ସେଇଟା ଫୁଲିକି ଅଛି। ତାକୁ ବରଫ ଦେଇକି ମଲମ ଦେଇକି ଘଷିଲା ପରେ ଛୁଆକୁ ଜ୍ୱର ଆସିଲା। ଜ୍ୱର ହେଲା ପରେ ଦେଖିଲାକୁ ତାକୁ ମେଡ଼ିସିନ ଦେଲା, ଟିକେ ଏବେ ଜ୍ୱର କମିଯାଇଛି।
ପୁଅର ପିଠିରେ କ'ଣ ହେଇଛି?
ପୁଅର ପିଠିରେ ପୁରାପୁରି ରୁଳାରେ ବସିଯାଇଛି, ପଚା ପଡ଼ିଯାଇଛି ଏବେ। ଛୁଆ ଦ୍ୱିତୀୟ ଶ୍ରେଣୀ ପଢ଼େ। ଛୁଆର 6 ବର୍ଷ ହେଲା।
କୋଉ ସ୍କୁଲ?
ତେନ୍ତୁଳି ସାହି ସ୍କୁଲ।
ଦେଖେଇଲେଣି ପୁଅକୁ ମେଡିକାଲ?
ପୁଅକୁ ମେଡ଼ିକାଲ ଦେଖେଇଥିଲେ, ମେଡ଼ିକାଲ ମ୍ୟାଡ଼ାମକୁ ଦେଖେଇଥିଲେ। ମ୍ୟାଡ଼ାମ ଦେଖିଲା ପରେ ଯେ ମେଡ଼ିସିନ ଦେଇଛନ୍ତି। ମେଡ଼ିସିନ ଦେଲା ପରେ ମଲମ ମାରିଛେ ଦେଇ ଏବେ ଅଭିଯୋଗ ଆମେ ବି କରିଛେ।
ଠିକ ଅଛି।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।